ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ତାଙ୍କ ଶିରଟା ଗୋଡ଼ରୁ ଯାଇକି ହାର୍ଟରେ ଲାଗିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ହୋମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ଯାଉଛି ଯିବି, ମାଆଙ୍କୁ ଟିକେ ପୋଛା ପୋଛି କରିଦେବି ଆଉ ମୁଣ୍ଡ ଫୁଣ୍ଡ ତାଙ୍କର ଟିକେ କୁଣ୍ଡେଇ ଦେବି। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲା ପରେ ତାଙ୍କୁ ଖାଇବାକୁ ଦେଇଦେବି। ତ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯିବି ରୋଷେଇବାସ କରିବି। ଆଉ ମୋ ପୁଅକୁ ବ୍ରସ୍ ଫ୍ରସ୍ କରେଇକି ଏକାଥରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମା ଏବେ ପୋଛା ପୋଛି ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଚକୁଳି ତରକାରୀ ଖାଉଛନ୍ତି। ତରକାରୀ ମୁଁ ଟିକେ ନାକୁରୁ ଦେଇଛି, ସେମିତି ଲଗେଇ ଲଗେଇ ଖାଉଛନ୍ତି। ଆଉ ମୋ ପୁଅ ଶୋଇଛି, ଦେଖନ୍ତୁ। ତା ଉଠିବା ଟାଇମ୍ ହେଇନି। ମୋ ପୁଅ ତାରେ ଉଠିକି ଛତୁଆ ଖାଇସାରିଲାଣି ନା ବେଟା? ତ ମୁଁ ଏବେ ରୋଷେଇ ତ ବସେଇଛି। ହଁ ବେଟା, ଏଠି ଭାତ ବସେଇଛି ଆଉ ଏଠି ପରିବା କାଟି ଦେଇଛି, ପୋଟଳ, କାଙ୍କଡ଼ ଆଉ ଆଳୁ। ଡାଲି ବି ମୋର ସିଝି ଯାଇଛି। ଡାଲିଟା ଫୁଟା ହେବ, ଖାଲି ବଘାରିବି ଡାଲି। ଏଇଟା ମାଆଙ୍କୁ କ୍ଷୀର ହର୍ଲିକ୍ସ ଦେଇଦେବି। କ୍ଷୀର କାଲି ରାତିରେ ଟିକେ ରଖିଥିଲି। ତ ଭାତ ହେଇଗଲେ ଭଜା ଭାଜିଦେବି। ଭାତ ଆଉ ଟିକେ ହେବ। ମୁଁ ଯାଉଛି ମୋ ପୁଅକୁ ଗାଧେଇ ଦେବି। ମୋ ପୁଅ ଏଇଠି ବଇଛି ଶୋଇକି ଉଠିକି। ହଁ ବେଟା, ହଁ ବା, ହଁ ପାଣି ଯାଉଛି। ତ ବର୍ଷା ବି ଭାରି ଜୋରେ ହେଉଛି, କେତେ ଜୋରେ ବର୍ଷା ହେଉଛି। ଲୁଗାପଟା ସବୁ ଏଇଠି ଶୁଖା ହେଇଛି। ହେଇ ମୋ ପୁଅର ଗଞ୍ଜି ସବୁ ଶୁଖା ହେଇଛି। ତ ଆଜି ଏତିକି ରୋଷେଇ ହେବ। ବାପା ମାଛ ଟିକେ ଆଣିବେ, କାହିଁକିନା ମା ଟିକେ ମାଛ ଖାଇବେ, ମାଛ ଭଜା ଖାଇବେ। ଅଳ୍ପ ଟିକେ ତେଲରେ ପକେଇ ଭାଜିବି। ଆଉ ଦେଖିବା କ'ଣ କରିବି। ଆଉ କିଛି ହେବନି, ଆଉ କ'ଣ ହେବ, ଆଉ କିଛି ନାହିଁ। ତ ଯାଉଛି ଏବେ ପୁଅକୁ ଗାଧେଇ ଦେବି। ତ ଆପଣମାନେ କମେଣ୍ଟ କରିଥିଲେ ମାଆଙ୍କ ଗୋଡ଼ କ'ଣ ହେଇଛି, ମାଆଙ୍କ ଗୋଡ଼ କ'ଣ ହେଇଛି। ମାଆଙ୍କ ଗୋଡ଼ ହେଇଛି, ମାଆଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ତାଙ୍କ ଶିରଟା ଗୋଡ଼ରୁ ଯାଇକି ହାର୍ଟରେ ଲାଗିଛି। ମା ଏବେ ଟିକେ ମୁଁ ତାଙ୍କୁ ମୋବାଇଲ ଦେଇଛି, ଟିକେ ଦେଖନ୍ତୁ। ତ ମୁଁ କହିଲି ଏବେ ଟିକେ ବସ, ଜମା ବସୁନାହାନ୍ତି, ଶୋଇକି ରହୁଛନ୍ତି, ଚଲାଚଲି ବି କରୁନାହାନ୍ତି। ଆଉ ସେ ମୋବାଇଲ ଦେଖନ୍ତୁ। ଆଜି ଟିକେ ମାଆଙ୍କୁ ଟିକେ ଭଲ ଲାଗୁଛି, ନହେଲେ କାଲି ପୁରା ଦୁର୍ବଳିଆ ଲାଗୁଥିଲା। ବାବା, ତମେ ଚାଲ ଗାଧେଇବ, ଚାଲ। ମୋ ଭାତ ହେଇଗଲେ ମୁଁ ଭଜା ଭାଜିବି, ତମକୁ ଆଉ ଗାଧେଇ ଦେବିନି, ଯା। ତ ମୁଁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏଠି ମାଛ ଭଜା ହେଇଗଲା ଆଉ ଭାତ ତ ହେଇଯାଇଛି। ଆଉ ଏଠି ଭଜା ଆଉ ଡାଲି ଏତେ ସବୁ ହେଇଛି। ମା ଦେଖନ୍ତୁ କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ମା କ'ଣ ଖାଉଛନ୍ତି। ମା ଏଇଠି ଖାଲି ଶୁଖିଲା ଭାତ ଆଉ ମାଛ ଭଜା ଆଉ ପିଆଜ, ଆଉ କିଛି ଡାଲି ଭଜା କିଛି ନେଉନାହାନ୍ତି। ଟିକେ ଦଉଛି ଆଉ କ'ଣ ଡାଲି। ବାବା, ତମେ ଏବେ ଖାଇବ? ଓକେ। କ'ଣ ସେ କଲାଣି ବେଡ଼ସିଟ୍ଟାକୁ? ଆର ପାଣି ଦେଇଦେ, ପାଣି ଗ୍ଲାସଟା ସିଆଡ଼େ ନା। ମା ଏବେ ଖାଉଛନ୍ତି ଡାଳିମ୍ବ। ଏବେ ସନ୍ଧ୍ୟା ହେଲାଣି, ଖରାବେଳେ ଖାଇକି ଶୋଇପଡ଼ୁଥିଲେ। ଆମ ପୁଅକୁ ଦେଖନ୍ତୁ। ବାବା, ତମେ କ'ଣ ଖାଉଛ? ମୋ ପୁଅ ତାର ଲେଜ୍ ଖାଉଛି। ମା ଏଠି ଡାଳିମ୍ବ ଖାଉଛନ୍ତି। ତ ମା ଏବେ ରୁଟି ଖାଉଛନ୍ତି, ରୁଟି ଆଉ ଡାଲି। ଶୁଖିଲା ଶୁଖିଲା ତ ରୁଟି ଖାଇପାରିବେନି। ଭଜା ହେଇଛି କିନ୍ତୁ ଭଜା ଖାଇବେନି। ଆଉ ମାଛ ଭଜା ଗୋଟେ ଦେଇଛି ମାଆଙ୍କୁ। ଖାଇଦେ। ମୋ ପୁଅକୁ ଦେଖନ୍ତୁ କ'ଣ କରୁଛି। ଆଉ କାର୍ ଚଲାଅ। ଆଉ ବାପା କ'ଣ ସବୁ ଆଣିଛନ୍ତି, ଯାଉଛି ବ୍ୟାଗରୁ ଟିକେ କାଢ଼ିଦିଏ। ଦେଖନ୍ତୁ, ରୁଟି କରି ମୁଁ ସବୁ କେମିତି ପକେଇଛି ତାୱା। ଆଉ ଏଇଠି ଦିନରେ ଭଜା ଭାଜିଥିଲି, ସେ ବାପା ମୁଁ ଖାଇଦେବୁ। ଚାଲନ୍ତୁ ଦେଖିବା ବାପା କ'ଣ ଆଣିଛନ୍ତି ବ୍ୟାଗରେ। ଏଇଟା କେକ୍ ଗୋଟେ, ମୋ ପୁଅ ଖାଇବ। ଅମୁଲ। ଏଇଟା ମୋ ପୁଅର ପିଡ଼ିଆସିଓରଟା, ପିଡ଼ିଆସିଓର। ଆଉ କିଛି ନାହିଁ, ଏତିକି ଆଣିଛନ୍ତି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର ଆଜ୍ଞା।